ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ୱିଶେସ୍। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆମ ବୁଢ଼ୀ ଭୁଆଶୁଣୀ ମାଆଙ୍କ ମନ୍ଦିର। ଏତେ ବର୍ଷା ହେଉଛି ଯେ କେତେ ପାଣି ମନ୍ଦିର ଚାରିକର ଯାକ, କେତେ ପାଣି। ମାଆଙ୍କ ମନ୍ଦିର ଏଇଟା ନୂଆ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ମାଆଙ୍କ ପହଡ଼ ପଡ଼ିଯାଇଛି। ବର୍ଷା ପକଉଛି, ନନା ଜଲ୍ଦି ଆସି ପୂଜା କରି ଯାଉଛନ୍ତି ଭାରି। ବର୍ଷାରେ ନନା ମାନେ କେତେ ସମୟ ଯାଏ ରହିବେ? ଜଲ୍ଦି ପହଡ଼ ପକାଇ ଦେଉଛନ୍ତି। 12ଟା ବାଜିନି, ପହଡ଼ ପଡ଼ିଗଲାଣି। କି ସୁନ୍ଦର ଲାଗୁଛି ଜାଗାଟା ଦେଖିବା। ପାଖରେ ସ୍କୁଲ ବି ଅଛି। ଏଇଟା ଦେଖନ୍ତୁ, ଏଇଟା ତା ପାଖଟା ସ୍କୁଲଟା। ଦେଖିଲେ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ପାଖକୁ ତ ଯାଇ ହେବନି, କାହିଁକିନା ପାଣି ଏତେ ହେଇଯାଇଛି ଯେ ଚାରିକର ଯାକ ମାଆଙ୍କ ମନ୍ଦିର ଚାରିବେଢ଼ା ଯାକ ପୁରା ପାଣି। ଯାଇପାରୁନି ପାଖକୁ। ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ମନ୍ଦିରଟା। ଦେଖିଲେ କେମିତି ଲାଗୁଛି ନା? ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ବର୍ଷା ଯେ ସକାଳୁ ଲାଗିଛି। ଏ ବର୍ଷ ଦଶହରାଟା ବେକାର କରିଦେବ ବର୍ଷା ହେଇକି। ଆଗକୁ କାଲିକି ଷଷ୍ଠୀ ପୂଜା ଆରମ୍ଭ ହେଇଯାଉଛି। ବର୍ଷା ଲାଗିଯାଇଛି। ମାଆଙ୍କ ପୂଜା ଆରମ୍ଭ ହେଇଗଲାଣି, ହେଲେ ବର୍ଷା ଏତେ, ଦଶହରା କ'ଣ ହେବ ଏ ବର୍ଷ? କି ସୁନ୍ଦର ଲାଗୁଛି ମନ୍ଦିର, ଏତେ ସୁନ୍ଦର ତିଆରି ହେଇଯାଇଛି, ଯିବାକୁ ଇଚ୍ଛା ହଉନି। ବରଗଛ କେତେ ବରଗଛ। ଚାରିଆଡ଼େ ଖାଲି ପାଣି, କେତେ ପାଣି। କାର୍ତ୍ତିକ ପୂର୍ଣ୍ଣିମାକୁ ଏଠି କେତେ ସୁନ୍ଦର ମଜାରେ ପୂଜା ପୂଜି ହୁଏ, ଡଙ୍ଗା ଭସା ହୁଏ। ସମସ୍ତେ ଏଠିକି ଆସନ୍ତି, ଭୋଜି ହୁଏ, ଖାଇବାକୁ ଆସନ୍ତି କେତେ ଲୋକ। ମନ୍ଦିର ଦେଖନ୍ତୁ କେତେ ପତ୍ର ଗଦା ହେଇଯାଇଛି।